ଏକାମ୍ର କ୍ଷେତ୍ର ଲାଗି ଏନ୍ଏମ୍ର ବାଇଲକୁ ନେଇ ବଢୁଛି ବିବାଦ, ତେଜୁଛି ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ଗତକାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଜେଡି ପ୍ରାୟୋଜିତ ଦୀପଦାନ ଓ ବାଇଲ ପ୍ରତ୍ୟାହାର ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ଟ୍ୱିଟ୍ ପରେ ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଉପରେ ଅଧିନିୟମର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ରେ ବୁଝାଯାଇନି। ରାଜ୍ୟ ସରକାରଙ୍କ ପ୍ରତିନିଧି ଠିକ୍ ଭାବେ ଅଧିନିୟମ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ ଧର୍ମେନ୍ଦ୍ର। ହେଲେ ତାପରେ ବି ବିବାଦ ଥମିନି। ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ତେବେ ବିଜେପି ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି। ଏନ୍ଏମ୍ର ବାଇଲରେ ଯାହା ଉଲ୍ଲେଖ ରହିଛି, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ନିୟମ ରହିଛି। ତେଣୁ କ'ଣ ପାଇଁ ବିଜେଡି ବାଇଲକୁ ବିରୋଧ କରୁଛି ବୋଲି ଦଳ ଜାଣିବାକୁ ଚାହିଁଛି। ସେହିପରି ଯାହା ନଖରେ ଛିଣ୍ଡିବ ତା ପାଇଁ ଟ୍ୟାଙ୍କର ବ୍ୟବହାର କ'ଣ ଦରକାର ବୋଲି ପ୍ରଶ୍ନ କରିଛି ବିଜେପି।
ପୁରୀ ମନ୍ଦିର ୱିଡ୍ର ହେଇଯାଇଛି, କିନ୍ତୁ ଏଇ ଦୁଇଟି ମନ୍ଦିର ପାଇଁ ଏପର୍ଯ୍ୟନ୍ତ ୱିଡ୍ରଲ୍ ହେଇନି। ସେ ଡ୍ରାଫ୍ଟ ନୋଟିଫିକେସନ୍ ଇମିଡ଼ିଏଟଲି ୱିଡ୍ର କରାଯାଉ। ବିଜେପିର ଏମ୍ପି ମାନେ ମନା କରିଦେଲେ ଯିବା ପାଇଁ। ତାଙ୍କୁ ବ୍ୟକ୍ତିଗତ ଭାବରେ ରିକ୍ୱେଷ୍ଟ କରାଗଲା ଆମ ଏମ୍ପିଙ୍କ ଦ୍ୱାରା, କିନ୍ତୁ ସେ ମନା କଲେ। ତେଣୁ ଏଇଟା ଭାରି ଦୁଃଖର କଥା, ପୋଲିଟିସାଇଜ୍ ସିଏ କରୁଛନ୍ତି।
ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି। ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି, ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ। ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ। ଏଇ ଯୋଉଟା ନଖରେ ଛିଣ୍ଡିବ ଯେଉଁ କଥା, ତାକୁ ଲଢ଼ିବା ପାଇଁକି ରାଜ୍ୟ ସରକାର ଟ୍ୟାଙ୍କ ବାହାର କରିଛନ୍ତି।
ଐତିହ୍ୟ ସୁରକ୍ଷା ଲାଗି ଉଦ୍ଦିଷ୍ଟ 1958ର ଆମସାର ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କୀର୍ତ୍ତିରାଜି ପରିସରର 100 ମିଟର ଭିତରେ କିଛି ବି ନିର୍ମାଣ କାମ ହୋଇପାରିବ ନାହିଁ। ଆଇନ ଅନୁସାରେ ଏହା ନିଷିଦ୍ଧାଞ୍ଚଳ। ସେହିପରି ନିଷିଦ୍ଧାଞ୍ଚଳଠୁ 200 ମିଟର ହେଉଛି ନିୟନ୍ତ୍ରିତ ଅଞ୍ଚଳ। ସେହି ଅଞ୍ଚଳରେ କର୍ତ୍ତୃପକ୍ଷଙ୍କର ଅନୁମତି ନେଇ ସେଠାରେ ନିର୍ମାଣ କାମ କରାଯାଇପାରିବ। ଏନ୍ଏମ୍ଏ ବାଇଲରେ ମଧ୍ୟ ସେହି ବ୍ୟବସ୍ଥା ରହିଛି। ଏଣେ ରାଜ୍ୟ ସରକାରଙ୍କ 2018 ବିଡିଏ ଗେଜେଟ୍ ନୋଟିଫିକେସନ୍ ଓ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 2020 ନିୟମରେ ମଧ୍ୟ ସମାନ ବିଷୟ ଉଲ୍ଲେଖ ରହିଛି। ତେଣୁ ବାଇଲକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଏହାକୁ ଭଲ ଭାବେ ଅନୁଧ୍ୟାନ କରିଛନ୍ତି ତ, ନା ଲୋକଙ୍କୁ ବିଭ୍ରାନ୍ତ କରି କୀର୍ତ୍ତିରାଜି ସୁରକ୍ଷା ନାଁରେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା ଚାଲିଛି? ଅନ୍ୟପକ୍ଷରେ ବାଇଲ ଚୂଡ଼ାନ୍ତ ହୋଇନଥିବା ବେଳେ କେବଳ ଫେବୃଆରୀ 18 ସୁଦ୍ଧା ଆପତ୍ତି ଅଭିଯୋଗ ମଗାଯାଇଛି। ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ମତାମତ ପରେ ଯାଇ ଏହା ଚୂଡ଼ାନ୍ତ ହେବ।
ଏନ୍ଏମ୍ଏ ଆକ୍ଟକୁ ପୁରା ବି ହଟେଇ ଦେବେ, ଚାରିଟା ଆଉ ସେଣ୍ଟ୍ରାଲ ଆକ୍ଟ ଅଛି ଯେଉଁଥିରେ ଆପଣ ଏସବୁ କରିପାରିବେନି। ଯେଉଁଟା ଏନ୍ଏମ୍ଏ ହେଇଛି, ଏନ୍ଏମ୍ଏ ଯେଉଁ ଆମେ ଭାବୁଛୁ କିଛି ଥୋପି ଦିଆଗଲା ଆମ ଉପରେ, ନାଇଁ, it was done in consultation with the states. ଗୋଟିଏ ସିଙ୍ଗଲ ଘର ବି ଏନ୍ଏମ୍ଏ ଆକ୍ଟ ଆକର୍ଡିଂଲି, ଏନ୍ଏମ୍ଏ ତ ଭାଙ୍ଗିବା ଏଗେନଷ୍ଟରେ ଅଛି। NMA is for conservation and preservation. ସେ ତ କେବେ ବି ସେ ଡେଷ୍ଟ୍ରକ୍ଟିଭ ତା ଭିତରେ କିଛି ଫୋର୍ସ ନାହିଁ। ସେ ତ କହୁଛନ୍ତି ରଖ, ତୁମେ କେଉଁ 100 ବର୍ଷର ପୁରୁଣା ବିଲ୍ଡିଂ ଭାଙ୍ଗି ପାରିବନି। ହଁ, ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଲି।
ଶ୍ରୀମନ୍ଦିର ଲାଗି ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପରେ ଏବେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଲାଗି ଉଦ୍ଦିଷ୍ଟ ବାଇଲ ପ୍ରତ୍ୟାହାର ଦାବି ଜୋର ଧରିଛି। ଆଗକୁ ଏ ବିବାଦ କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।